ଗଜଲକ୍ଷ୍ମୀ ପୂଜାର ମଝିରେ ଏଇ ବାତ୍ୟା ଆସିଛି ଏବଂ ତେଣୁ ଆମକୁ ପ୍ରିପାରେସନ୍ ବିଭିନ୍ନ ପ୍ରକାର ନେବାକୁ ପଡ଼ୁଛି। ଯେହେତୁ ଗଜଲକ୍ଷ୍ମୀ ପୂଜା ପାଇଁ ବିଭିନ୍ନ ଟେମ୍ପୋରାରୀ ଷ୍ଟ୍ରକ୍ଚର ଗଠନ କରାଯାଇଛି, ଯେଉଁଟାକି ସାଇକ୍ଲୋନ୍ ବାତ୍ୟା ଆସିବାରୁ ସେଟା ଗୋଟେ ହାଜାର୍ଡ ହିସାବରେ ଛିଡ଼ା ହେଇଛି। ତେଣୁ ପୂଜା କମିଟି ସହିତ ଆଜି ମିଳିତ ଗୋଟେ ବୈଠକ ହେଲା, ସେଠି ସହମତି ହେଲା ଯେ ଯେତିକି ଆମର ତୋରଣ ଅଛି, ଯେତିକି ଲାଇଟ୍ ପୋଲ୍ସ ଅଛି, ତାର ତୋରଣର ହାଇଟ୍ ଯେହେତୁ ସମୟ ଆମ ପାଖରେ କମ୍ ଅଛି, ସବୁ ଡିସମେଣ୍ଟଲ୍ କରିହେବ ନାହିଁ, କିନ୍ତୁ ହାଇଟ୍ ଆମେ ତାକୁ ଏତେ କମ୍ କରିଦେବା ଯେ ସେଟା ଆଉ ସମସ୍ୟା ଆମ ପାଇଁ ରହିବ ନାହିଁ। ଆଉ ଏହା ସହିତ ଲାଇଟ୍ ଗୁଡ଼ା ଯେଉଁ ଲାଗିଥିଲା, ସେ ଲାଇଟ୍ ସବୁ ଖୋଲି ଦିଆଯିବା, ଯେହେତୁ ସେଟା ଗୋଟେ ପଡ଼ିକି ଗୋଟେ ହାଜାର୍ଡ କ୍ରିଏଟ୍ ହେଇପାରେ, ସେଥିପାଇଁ ଲାଇଟ୍ ବି ଖୋଲା ହେବ। ଏବଂ ଯେଉଁ ଉଠା ଦୋକାନୀମାନେ ଅଛନ୍ତି, ସେମାନେ ଯେ ଯାହାର ଘରକୁ, ଯଦି ପାଖ ଜିଲ୍ଲାର ଅଛନ୍ତି, ଆମ ଜିଲ୍ଲାର ଅଛନ୍ତି, ଯେ ଯାହା ଘରକୁ କାଲି ସକାଳୁ ପଳେଇବେ। ଯେଉଁମାନେ ବହୁତ ଦୂରରୁ ଅଛନ୍ତି, ତାଙ୍କୁ ରହିବା ବ୍ୟବସ୍ଥା ଆମେ ପ୍ରଶାସନ ତରଫରୁ କରିଛୁ, ଖାଇବା ବ୍ୟବସ୍ଥା ମଧ୍ୟ ତାକୁ କରିଛୁ ବିଭିନ୍ନ ସ୍କୁଲ ପ୍ରାଙ୍ଗଣରେ। ଏହା ସହିତ ଜିଲ୍ଲାର ବିଭିନ୍ନ ଜାଗାରେ ଯେଉଁଠି ବନ୍ୟା ପ୍ଲାବନ ହେବାର ସମସ୍ୟା ଅଛି, ସମ୍ଭାବନା ଅଛି, ସେ ଜାଗାରେ ଆମେ ଅଲରେଡ଼ି ଚିହ୍ନଟ କରିସାରିଛୁ, କଞ୍ଚା ଘର ଗୁଡ଼ାକ ଚିହ୍ନଟ କରିସାରିଛୁ। ସେଠି ଲୋକର ଯଦି ଅଲ୍ଟରନେଟିଭ୍ ବ୍ୟବସ୍ଥା ନାହିଁ ତାଙ୍କ ପାଖରେ, ଆମେ ତାଙ୍କୁ ଆଣିକରି ସ୍କୁଲ ବି ଚିହ୍ନଟ କରିସାରିଛୁ, ସେଠି ଆମେ ରଖିବା ପରମାନେଣ୍ଟ ଷ୍ଟ୍ରକ୍ଚର।
ଆସନ୍ନ ପରିସ୍ଥିତିକୁ ଦେଖି ଆମେ ବ୍ୟବସ୍ଥା କରିବା। ବଡ଼ ଦୁର୍ଭାଗ୍ୟର ସହିତ ଏବଂ ଦୁଃଖର ସହିତ ଗଜଲକ୍ଷ୍ମୀ ପୂଜା ତାର ମାନେ ଠିକ୍ଠାକ୍ ଚାଲିଥିଲା, ତାକୁ ଏବେ ବାତ୍ୟା ଯେଉଁ ଆଚ୍ଛନ୍ନ କରିବା ପାଇଁ ଯାଉଛି, ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆମର 27 ତାରିଖ ଯାଏ ପୂଜା ଚାଲିବ, 26 ତାରିଖ ଯାଏ। 27 ତାରିଖ ଦିନ ଭସାଣି ହେବ, କିନ୍ତୁ ଗେଟ୍ ଆଉ ଲାଇଟ୍ ଯେଉଁଟା ମାନେ ସୁରକ୍ଷା ଦୃଷ୍ଟିରୁ ଆବଶ୍ୟକତା, ଭାଙ୍ଗି ଭୁଙ୍ଗା ନଯାଉ, ଅନ୍ୟମାନଙ୍କ ପାଇଁ ଅସୁବିଧା ନ ହେଉ, ଧନ ଜୀବନ ନଷ୍ଟ ନ ହେଉ, ସେଥିପାଇଁ ଆମେ ଲାଇଟ୍ ଆଉ ଗେଟ୍କୁ ବର୍ତ୍ତମାନ ଖୋଲା କରିକି ରଖିବୁ। 26, 27 ଆଡ଼ିକୁ ଯେତେବେଳେ ବର୍ଷା ପ୍ରାଦୁର୍ଭାବ କମିବ, ଲାଇଟ୍ ଲଗେଇକିରି।
ଅରେଞ୍ଜ ୱାର୍ଣ୍ଣିଂର ଅର୍ଥ ହେଲା ଯେ ଆମର ଜିଲ୍ଲାରେ 2 ଦିନରେ 48 ଆୱାର୍ସ ଭିତରେ 30 centimetre, which is very heavy rainfall, not heavy rainfall, very heavy rainfall ହେବାର ଚାନ୍ସ ଅଛି। ରେନଫଲ୍ କେବଳ ହେଲେ ଆମେ ଏତେ ବ୍ୟସ୍ତ ହେଇନଥାନ୍ତୁ, because ରେନଫଲ୍ରେ କିଛି କିଛି ଆମର ବୁଡ଼ି ଅଞ୍ଚଳ ଅଛି, ସେଟା ବୁଡ଼ିଯାଏ ଆଉ ବିଶେଷ କ୍ଷୟକ୍ଷତି ହେବାର ଚାନ୍ସ ନଥାଏ। ଖାଲି ଯେଉଁ କଞ୍ଚା ଘର ଗୁଡ଼ା, ସେଠି ଆମେ ଲୋକଙ୍କୁ ଟିକେ ସେଫଲି ତାଙ୍କୁ ମୁଭ୍ କର। କିନ୍ତୁ ତା ସହିତ 90 କିଲୋମିଟର ବେଗରେ ଯେଉଁ ବାତ୍ୟା ଆସିବ, ଯେଉଁ ପବନ ଆସିବ, ସେଇ ପବନ ଆମ ପାଇଁ ଡେଞ୍ଜର। ୱାର୍ଣ୍ଣିଂରେ ଲେଖା ଅଛି, ଥ୍ୟାଚ୍ଡ ରୁଫ୍, ଟିନ୍ ରୁଫ୍, ଏଇ ଟାଇପ୍ର ଯେଉଁ ଟେମ୍ପୋରାରୀ ବା ନନ୍ କଂକ୍ରିଟ୍ ଷ୍ଟ୍ରକ୍ଚର ଅଛି, ସେଗୁଡ଼ା ନିହାତି ଉଡ଼ି ଯାଇପାରେ, ଅଲଗା ଜାଗାରେ ଯାଇକି ପଡ଼ିଯାଇପାରେ ଲୋକଙ୍କ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।